କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାପୋଡ଼ି ଘଟଣାରେ ରାଜ୍ୟ ଭାଜପାର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଫିରିଙ୍ଗିଆ ଅଞ୍ଚଳ ଗସ୍ତ କରି ଲୋକ ଏବଂ ପୋଲିସ ସହ ଆଲୋଚନା କରିଛି। ଟିମ୍ ପ୍ରଥମେ ଡିମିରିଗୁଡ଼ା ନୂଆପଦର ଗ୍ରାମକୁ ଯାଇ ଲୋକଙ୍କ ସହ ଆଲୋଚନା କରିଥିଲେ। ପୋଲିସ ଏହି ଘଟଣାରେ କିଛି ନିରୀହ ଲୋକଙ୍କୁ ଅଯଥାରେ ଗିରଫ କରିଛି। ଖାଲି ସେତିକି ନୁହେଁ, ନିର୍ଯାତନା ଦେଉଥିବା ଗ୍ରାମବାସୀ କହିଥିଲେ। ଏହାପରେ ଟିମ୍ ସଦସ୍ୟମାନେ ଥାନାକୁ ଯାଇ ତଦନ୍ତକାରୀ ଅଧିକାରୀ ଡିଏସ୍ପି କମଲ କୁମାର ପଣ୍ଡାଙ୍କ ସହ ଆଲୋଚନା କରିଥିଲେ। ଥାନାପୋଡ଼ି ପରେ ଭିଡିଓ ଫୁଟେଜ ଦେଖି ସଙ୍ଗେ ସଙ୍ଗେ ଲୋକଙ୍କୁ ଗିରଫ କରାଗଲା। ପୋଲିସ ଗାଡ଼ିରେ ରାତି 3ଟାରେ ଗଞ୍ଜେଇ ଚାଲାଣ ହେଉଥିବା ଭିଡିଓ ଫୁଟେଜରୁ ଆଧାର କରି ଥାନା ଅଧିକାରୀ ସମେତ ଅନ୍ୟ ପୋଲିସକୁ କାହିଁକି ଗିରଫ କରାଗଲା ନାହିଁ ବୋଲି ଟିମ୍ ସଦସ୍ୟମାନେ ପ୍ରଶ୍ନ କରିଥିଲେ। ସେହିପରି ଏହି ଘଟଣାରେ ଥାନା ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ ସହ ଦୁଇ ଜଣ ହୋମଗାର୍ଡଙ୍କୁ କାର୍ଯ୍ୟରୁ ଅନ୍ତର କରାଗଲା। ହେଲେ କାହିଁକି ଥାନା ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ହେଲା ନାହିଁ ବୋଲି ପ୍ରଶ୍ନ କରିଥିଲେ।
ବିଜେପିର ଗୋଟେ ପ୍ରତିନିଧିମଣ୍ଡଳ, ଲୋକାଲ ବିଜେପି ସେ ନେତାମାନେ, ଆମର ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି, ସେଇ ଗାଁକୁ ଯାଇଥିଲେ। ସେ ଗାଁରୁ ବୁଲିକି, ସେ ଗାଁରୁ କିଛି ଖୋଜ ଖବର ସମ୍ପର୍କ କରିକି ଆମର ଫିରିଙ୍ଗା ଥାନାକୁ ଆସିଥିଲେ। ଫିରିଙ୍ଗା ଥାନାରେ ତାଙ୍କ ସହିତ ବସିକି ଡିସ୍କସନ୍ ହେଲା। ଡିସ୍କସନ୍ ହେଲା ପରେ ସିଏ ଯାହା କହିଲେ ଯେ ଆମର କୌଣସି ନିର୍ଦ୍ଦୋଷୀକି ଦଣ୍ଡ ଦିଆ ନଯାଉ। ଆମେ କହିଲୁ, ଯାହାଙ୍କ ବିରୁଦ୍ଧରେ ଆମେ ପ୍ରମାଣ ସତ୍ୟ ଅଛି, ଆମ ପାଖରେ ପ୍ରମାଣ ଅଛି, ଆମେ ସେଇମାନଙ୍କ ବିରୁଦ୍ଧରେ ନିଶ୍ଚୟ ପଦକ୍ଷେପ ନେବୁ।
ଯେଉଁଗୁଡ଼ା ଅନ୍ୟାୟ ହେଉଛି ଲୋକଙ୍କ, ନିରୀହ ଲୋକମାନଙ୍କୁ ଯେଉଁମାନଙ୍କୁ ଆରେଷ୍ଟ କରାଯାଉଛି, ତାଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାର ସମ୍ପୂର୍ଣ୍ଣ ଭାବରେ ତାକୁ ବନ୍ଦ କରିବାର ଆବଶ୍ୟକତା ଅଛି। ଯେଉଁମାନେ ସେଠି ଇନଭଲ୍ଭ ଅଛନ୍ତି, ତାଙ୍କୁ ଆରେଷ୍ଟ କରିବା ଦରକାର। ଆଉ ଏଠି ପୋଲିସ ପ୍ରଶାସନ ଇନଭଲ୍ଭ ହେବା ଦ୍ୱାରା ଏଠି ଗଞ୍ଜେଇ ଚାଷ ହେଉଛି। ଗଞ୍ଜେଇ ଚାଷକୁ ସେମାନେ ଉତ୍ସାହିତ କରୁଛନ୍ତି, ସେଥିପାଇଁ ଆଜି ଏ ଘଟଣା ଘଟିଛି। ତେଣୁ ସେମାନେ ଯଦି ସମ୍ପୂର୍ଣ୍ଣ ଏଠୁ ଅଲଗା ହେଇଯିବେ କି ଏଟାକୁ ଧରପଗଡ଼ କରିବେ ଆରମ୍ଭରୁ। କିନ୍ତୁ ଗଛ ଲଗାଇବା ଲାଗି ଆମେ ଶୁଣିଲୁ ଯେ ଗଛ ଲଗାଇବା ଲାଗି ପଇସା ନେଉଛନ୍ତି, ଗଛ ପାର କରିବା ଲାଗି ପଇସା ନେଉଛନ୍ତି। ତେଣୁ ଏଇସବୁ ଏଇ ଭୂମିକା ନେଇକି ଏବେ ତାଙ୍କର ସେଥିଲାଗି ଆଜି ଗଣ୍ଡଗୋଳ ହେଇଛି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।